ପିଲାଏ, ଶୁଭ ସକାଳ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହି ହସ ଖୁସିର ତୃତୀୟ ପାଠ ଚାଲ ଘରକରିବା ବିଷୟଟି ପଢ଼ିବା। ହଁ ପିଲାଏ, ତୁମେ ସବୁ କେଉଁଠି ରୁହ କହିଲ? ଘରେ। ଆମେ ପୂର୍ବ ବିଷୟରେ ଜାଣିଥିଲେ, ଗାଈ ଗୁହାଳରେ ରହେ। ଠିକ୍ ସେହିପରି ଘୋଡ଼ାମାନେ ଯେଉଁଠି ରହନ୍ତି ତାକୁ କ'ଣ କୁହନ୍ତି କହିଲ? ହଁ, ଘୋଡ଼ାଶାଳ। ସେହିପରି ବାଘ କେଉଁଠି ରହେ କହିଲ? ଗୁମ୍ଫାରେ। ବାଃ, ସୁନ୍ଦର ପିଲା। ଚଢ଼େଇମାନେ କେଉଁଠି ରହନ୍ତି କହିପାରିବ? ବସାରେ। କହିଲ ପିଲେ, ବସା କେଉଁଠି ଥାଏ କୁହ? ଗଛରେ। ବାଃ, ତାହେଲେ ଆମେ ଗଛ କାଟିବା ନା ରଖିବା? ରଖିବା। କାହିଁକି କହିପାରିବ? ହଁ, କୁହ। ଗଛ ଆମର ବହୁତ ଉପକାର କରେ, ଏଇଆ ନା? ଏଇ ଗଛକୁ ନେଇ ଆମେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କ'ଣ ଶୁଣିବା ପିଲାଏ? କ'ଣ? ହଁ, ତେବେ ତୁମେମାନେ ମନ ଦେଇ ଶୁଣ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ଥିଲେ। ଦିନକର ଘଟଣା। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିବା ସମୟରେ ଦେଖିଲେ ବଗିଚାର ଏକ ବଡ଼ ଗଛ ତଳେ କିଛି ଲୋକ ଠିଆ ହୋଇଛନ୍ତି। ସେ ଗଛରେ ଥିବା ଚଢ଼େଇମାନଙ୍କୁ ଏମାନେ ବହୁତ ଭଲ ପାଉଥିଲେ। ଏହା ଦେଖି ସେ ଦୁହେଁ ଗଛ ପାଖକୁ ଯାଇ ଦୂରରୁ ଲୁଚିକରି ଲୋକମାନଙ୍କର କଥା ଶୁଣିଲେ। ସେମାନେ ଯାହା ଶୁଣିଲେ ସେ ଦୁହେଁ ଡରିଗଲେ। ଲୋକମାନେ ସେ ଗଛକୁ କାଟିଦେବା ପାଇଁ କଥା ହେଉଥିଲେ। ବରଷା ଦିନ ଆସୁଥାଏ। ପକ୍ଷୀମାନେ କ'ଣ କରିବେ, ରହିବେ କେଉଁଠି, ଶୋଇବେ କେଉଁଠି, ଛୋଟ ଛୁଆଙ୍କୁ ପାଳିବେ କେମିତି? ଏହିସବୁ କଥା ଚିନ୍ତା କରି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଖବର ଦେଉଛି। ଏହା ଶୁଣି ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। ସେ କ'ଣ କରିବ ଭାବି ଭାବି ତାର ମାଙ୍କଡ଼ କଥା ମନେ ପଡ଼ିଗଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ମାଙ୍କଡ଼ ଓ ବିପ୍ଳବ ସାଙ୍ଗ ହୋଇ ଗଛ ପାଖକୁ ଆସିଲେ। ମାଙ୍କଡ଼ ଗଛ ଉପରକୁ ଚଢ଼ିଯାଇ ଲୋକଙ୍କ ଉପରକୁ ଟେକା ପକାଇଲା। ଏପଟେ ପ୍ରହ୍ଲାଦ ବନ ବିଭାଗ କର୍ମଚାରୀଙ୍କ ସହିତ ଆସି ସେଠାରେ ପହଞ୍ଚିବାରୁ ଲୋକମାନେ ଦୌଡ଼ି ପଳାଇଗଲେ। କିଛି ଲୋକ ବନ ବିଭାଗ କର୍ମଚାରୀଙ୍କ ହାତରେ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପିଲାଏ, ତୁମେମାନେ ଗପଟି ତ ଶୁଣିଲ। ମୁଁ ଏବେ ତୁମକୁ କିଛି ପ୍ରଶ୍ନ ପଚାରୁଛି, କହିବ? ହଁ, ହଉ କୁହ। କିଏ କିଏ ଦୁଇ ସାଙ୍ଗ ଥିଲେ? କିଏ କହିପାରିବ କୁହ? ବିପ୍ଳବ ଓ ପ୍ରହ୍ଲାଦ। ବାଃ। ଲୋକମାନେ କ'ଣ କରିବେ ବୋଲି କଥା ହେଉଥିଲେ? ଗଛ କାଟିଦେବା ପାଇଁ। ହଉ, ବନ ବିଭାଗ ଅଫିସକୁ ଖବର ଦେବା ପାଇଁ କିଏ ଗଲା? ପୁରା ବାକ୍ୟରେ କୁହ। ପ୍ରହ୍ଲାଦ ବନ ବିଭାଗ ଅଫିସକୁ ଖବର ଦେବା ପାଇଁ ଗଲା। ଖୁବ୍ ସୁନ୍ଦର, ବାଃ। ମାଙ୍କଡ଼କୁ ସବୁ କଥା କିଏ କହିଲା କୁହ? ମାଙ୍କଡ଼କୁ ସବୁ କଥା ବିପ୍ଳବ କହିଲା। Very good. ପିଲାଏ, ପୃଷ୍ଠା ନମ୍ବର 23ରେ କେତେକ ଶବ୍ଦ ଲେଖା ଅଛି, ତାକୁ ପଢ଼ ଓ ନିଜ ଖାତାରେ ତାକୁ ଲେଖ। କ'ଣ କ'ଣ ଶବ୍ଦ ଅଛି ପଢ଼ ପିଲାଏ। ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ, ଅମ୍ଳ, ଆହ୍ଲାଦ। ଏହାକୁ ତୁମେ ବାରମ୍ବାର ପଢ଼ି ନିଜ ଖାତାରେ 5 ଥର ଲେଖାଏଁ ବନାନ କରି ଲେଖିବ। ତୁମେମାନେ ପୃଷ୍ଠା ନମ୍ବର 24, 25, 26, 27 ନିଜ ନିଜ ଖାତାରେ କରି ଆଣିବ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।